ମୋର ପ୍ରିୟ ସନ୍ତାନ, ତୁ ଏତିକିରେ ଡରିଗଲେ କିଛି ହେବନି ମୋ ସନ୍ତାନ। ତତେ ଆଗକୁ ବହୁତ ପରୀକ୍ଷା ଦେବାକୁ ହେବ, ସେଥିଲାଗି ତତେ ସାହସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ତୋ ଜୀବନରେ ପରୀକ୍ଷା ଆସିବ ସତ, ହେଲେ ସେ ପରୀକ୍ଷା ବି ବେଶୀ ଦିନ ନୁହଁ। ସେ ପରୀକ୍ଷା ସମୟ ଅନୁସାରେ ସରିଯିବ ଆଉ ତୋ ଜୀବନରେ ଖୁସି ବି ଭରିଯିବ ମୋ ସନ୍ତାନ। ଭଗବାନ କିଛିଟା ପରୀକ୍ଷା ନିଅନ୍ତି ସତ, ହେଲେ ତାପରେ ତୁମ ଭାଗ୍ୟରେ ସୁଖ ହିଁ ସୁଖ ଲେଖିଥାନ୍ତି। ଭରସା ରଖ ମୋ ସନ୍ତାନ, ତୋ ଜୀବନକୁ ମୁଁ ଆରମ୍ଭ କରିଛି, ତାକୁ ମୁଁ ଦୁଃଖ କଷ୍ଟରେ ଯିବାକୁ ଦେବିନି। ଯେତିକି ବି ପରୀକ୍ଷା ଅଛି, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଅଛି, ତୋ ଭଗବାନ ତୋର କମ୍ କରିଦେବ, ହେଲେ ତତେ ସବୁଠି ଜିତେଇବ। ଏତେ ଦୁଃଖରେ ଦେଖି ତୋ ଭଗବାନ କେବେ ସହିପାରିବନି ମୋ ସନ୍ତାନ। ତୁ ଧୈର୍ଯ୍ୟ ଧର, ଦେଖିବୁ ତୁ ଆଗକୁ ନିଶ୍ଚୟ ସଫଳ ପାଇବୁ ଓ ସବୁଠି ଜିତିବୁ। ଭରସା ରଖ, ତୋ ଭଗବାନ ତୋ ଚତୁଃପାର୍ଶ୍ୱରେ ଅଛନ୍ତି, ସେ ତୋତେ ସବୁଠି ଦେଖୁଛନ୍ତି। ତୋ ଆଡ଼କୁ ଯଦି ବିପଦ ଆସିବ, ତାକୁ ଦୂର ତୋ ଭଗବାନ କରିବ। ସେ ଭରସା ତୁ ତୋ ଭଗବାନ ଉପରେ ରଖିଥା ମୋ ସନ୍ତାନ। ତୋର ଏ ଭଗବାନ ତୋ ହାତ କେବେ ଛାଡ଼ିବନି। ବିଶ୍ୱାସ ଭରସା ରଖ, ତତେ ତୋ ଭଗବାନ ସବୁବେଳେ ସାହା ହବ ମୋ ସନ୍ତାନ। କେବେ ବି କୋଉଠି ହାରିବାକୁ ଦବନି, ସବୁଠି ଜିତେଇବ ମୋ ସନ୍ତାନ। ତୁ ଏବେ ବହୁତ ଚୁପ୍ ରହୁଛୁ, ଉଦାସ ରହୁଛୁ ନା? ସବୁ ମୁଁ ଜାଣିଛି, ତୋ ଦୁଃଖ କଷ୍ଟ ମୁଁ ସବୁ ବୁଝିପାରୁଛି। ତୁ ଯଦି ଏମିତି ଚୁପ୍ ରହିବୁ, ଉଦାସ ରହିବୁ, ତୋ ଦୁଃଖ କମିବନି, ଆହୁରି ବଢ଼ିଯିବ ମୋ ସନ୍ତାନ। ସେଥିଲାଗି ତୋ ମନକୁ ଶାନ୍ତ ରଖ, ତୋ ଦୁଃଖକୁ ଭୁଲିବାକୁ ଚେଷ୍ଟା କର। ଦେଖିବୁ ତୋ ଜୀବନରେ ଏ ଦୁଃଖ ଦୂର ହୋଇ କେତେବେଳେ ଖୁସି ଆସିଯିବ, ତୁ ନିଜେ ବି ଜାଣିପାରିବୁନୁ। ଭରସା ରଖ ତୋ ଭଗବାନ ଉପରେ, ଶ୍ରଦ୍ଧା ସବୁରି ରଖ ତୋ ଭଗବାନଙ୍କ ଉପରେ, ଦେଖିବୁ ସବୁ କିଛି ଠିକ୍ ହେଇଯିବ ମୋ ସନ୍ତାନ। ତୋର ଏ ଭଗବାନ ତତେ ସବୁଠି ରକ୍ଷା କରିବେ। ଜୟ ସାଇରାମ।